ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଷ୍ଟାଟସ୍ରେ ତା ନୋଟିଫିକେସନ୍ ଯେଉଁ ଆସିଛି, ଦେଖନ୍ତୁ କ'ଣ କ'ଣ ନୋଟିଫିକେସନ୍ ଆସିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ OSSTET ଏବଂ OTET result ଦେଇଥିଲେ, ତା'ର ପାସ୍ ଷ୍ଟାଟସ୍ ଦେବା ପାଇଁକି ଡେଟ୍ ଆସିଛି, କେବେ କେବେ ପାଖରୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଲିଷ୍ଟ ଅଫ୍ ଡିମେଡ୍ ଭ୍ୟାକେନ୍ସି ଆପଣଙ୍କର ଲିଷ୍ଟ ଆସିଛି ଆଉ ଲିଷ୍ଟ ଅଫ୍ ଆକ୍ଚୁଆଲ୍ ଭ୍ୟାକେନ୍ସି ଆସିଛି। ତିନିଟା ଯାକ ନୋଟିଫିକେସନ୍ ଡିଟେଲ୍ସରେ ଦେଖିବା ଏବଂ ଆଜି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର କ'ଣ ରାୟ ଦେଇଛନ୍ତି ଆପଣଙ୍କର ନିଯୁକ୍ତି ଉପରେ, ସେଟା ମଧ୍ୟ ଦେଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଗୋଟେ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇଟା ପ୍ରଥମ ନୋଟିସ୍ 10/5/2022ରେ ଆସିଛି। Notice for the candidate to update their passing status of qualifying examination test. ଦେଖନ୍ତୁ, ଯେଉଁ ପିଲାମାନେ ଏକ୍ଜାମ୍ରେ ଆପଣଙ୍କର OSSTET, OTET ଆଉ CTETରେ କେବଳ ଏପିଆରିଂ ଷ୍ଟାଟସ୍ ଦେଇ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ବାହାରି ଯାଇଛି। ସେଇଥିପାଇଁ ସେମାନଙ୍କର ରେଜଲ୍ଟ ଅପଡ଼େଟ୍ କରିବା ପାଇଁ ଡେଟ୍ ଆସିଛି। ଦେଖନ୍ତୁ, in this connections a link will be available on the website www.oav.edu.in. 12/5/2022ରୁ 14/5/2022, 3 ଦିନ ପାଇଁ ଆପଣଙ୍କର ୱେବସାଇଟ୍ ଖୋଲା ରହିବ। ସେଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣ OSSTET, OTET, CTETରେ କ୍ୱାଲିଫାଇଂ ମାର୍କ, ଆପଣ କ୍ୱାଲିଫାଇ କରିଛନ୍ତି କି ନାହିଁ, କେତେ ମାର୍କ ରଖିଛନ୍ତି, ସେଇଟା ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ଯଦି ସେତିକ ମଧ୍ୟରେ ଯଦି ଆପଣ ଅପଡ଼େଟ୍ ନ କରନ୍ତି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। ନେକ୍ସଟ ଦେଖିବା ଆପଣଙ୍କର ଡିମେଡ୍ ଲିଷ୍ଟ। ଦେଖନ୍ତୁ, ଆପଣଙ୍କର deemed vacancy list of arts teacher. ଦେଖନ୍ତୁ, ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟ ନେମ୍ ଅଛି, ବ୍ଲକ୍ ନେମ୍ ଅଛି, ତାପରେ କେଉଁ ସ୍କୁଲ ନେମ୍ ଅଛି। ସେଠି ଟୋଟାଲ୍ ଏମ୍ପ୍ଲଏଡ଼୍ ଆପ୍ଲାଏଡ଼୍ ଦେଖନ୍ତୁ, ଟୋଟାଲ୍ ଆର୍ଟ୍ସ ଟିଚର 33 ଜଣ ଅଛନ୍ତି। ନେକ୍ସଟ ଦେଖିବା deemed vacancy list of computer teacher. ଏଥିରେ ମଧ୍ୟ ଆପଣଙ୍କର 26ଟି ଟୋଟାଲ୍ ଏମ୍ପ୍ଲଏଡ଼୍ ଆପ୍ଲାଏଡ଼୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି deemed vacancy list music teacher, ଆପଣଙ୍କର ରହୁଛି ଟୋଟାଲ୍ ଭ୍ୟାକେନ୍ସି 13, ଟୋଟାଲ୍ ଏମ୍ପ୍ଲଏଡ଼୍ ଆପ୍ଲାଏଡ଼୍ 13। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିମେଡ୍ ଭ୍ୟାକେନ୍ସି ଲିଷ୍ଟ PET ଟିଚରରେ ଆପଣଙ୍କର ରହୁଛି ଦେଖନ୍ତୁ 30। ନେକ୍ସଟ ଦେଖନ୍ତୁ, ଆପଣଙ୍କର TGT English ଟିଚରରେ ରହୁଛନ୍ତି ଟୋଟାଲ୍ ଆପ୍ଲାଏଡ଼୍ 21। ତାପରେ ଦେଖନ୍ତୁ, deemed vacancy list TGT Hindi ଟିଚରରେ ଆପଣଙ୍କର ରହୁଛନ୍ତି 28। ସେମିତି ଦେଖନ୍ତୁ, TGT math ଟିଚରରେ ଆପଣଙ୍କର 30 ଅଛନ୍ତି। ତାପରେ ଦେଖିବା ଆପଣଙ୍କର deemed vacancy list TGT Odia teacher ଆପଣଙ୍କର 24 ରହୁଛି। Deemed vacancy list of TGT Sanskrit teacher ଆପଣଙ୍କର ରହିଛି 38। ନେକ୍ସଟ ଦେଖନ୍ତୁ, ଆପଣ TGT ସାଇନ୍ସରେ ରହୁଛି 18। ତାପରେ ଦେଖନ୍ତୁ, ଆପଣଙ୍କର TGT SST ଟିଚରରେ ରହୁଛନ୍ତି 30। ତାପରେ deemed vacancy list of principal କେବଳ ଗୋଟିଏ ରହୁଛି ଆପଣଙ୍କର ଗଞ୍ଜାମରେ। ନେକ୍ସଟ ଦେଖିବା ଆପଣଙ୍କର ଯେଉଁ ଆକ୍ଚୁଆଲ୍ ଭ୍ୟାକେନ୍ସି ଲିଷ୍ଟ ବାହାରିଥିଲା, ସେଇଟାରେ ଆପଣଙ୍କର ଏଇ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଲିଷ୍ଟ ଉପରେ ଆମେ ପ୍ରଥମେ ଆପଣଙ୍କର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛୁ। ଯଦି ଦେଖିନାହାନ୍ତି, ଆମେ ଭିଡ଼ିଓର ଶେଷରେ ଆପଣଙ୍କୁ ଦେଇଦେବୁ। ଏଠିରେ ଆପଣଙ୍କର ପ୍ରିନ୍ସିପାଲରେ କେତେ ଭ୍ୟାକେନ୍ସି ଅଛି, ସେମିତି TGT ଇଂଲିଶରେ କେତେ ଭ୍ୟାକେନ୍ସି ଅଛି, PGT ଇଂଲିଶରେ କେତେ ଭ୍ୟାକେନ୍ସି ଅଛି, ଏମିତି ସବୁ ଡିଟେଲ୍ସରେ ଆପଣଙ୍କର ଆନାଲାଇଜ୍ କରିକି ସେ ଭିଡ଼ିଓଟି ବନାଯାଇଛି। TGT ମ୍ୟାଥମେଟିକ୍ସରେ କେତେ ଭ୍ୟାକେନ୍ସି ଅଛି, PGT ମ୍ୟାଥମେଟିକ୍ସରେ କେତେ ଭ୍ୟାକେନ୍ସି ଅଛି, ସବୁଗୁଡ଼ିକ ସେଟା ଡିଟେଲ୍ସ ଅଛି। କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଅଛି, ସେ ଭିଡ଼ିଓଟି ଆମେ ଭିଡ଼ିଓର ଶେଷରେ ଦେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଜୁନ୍ରୁ 64 ନୂଆ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ଦେଖନ୍ତୁ, ଆସନ୍ତା ଜୁନ୍ 17 ତାରିଖରୁ ଆପଣଙ୍କର ସବୁ କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ। ଟୋଟାଲ୍ 64 ନୂଆ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ ହେବ। ଜୁନ୍ 17ରୁ ଷଷ୍ଠ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟକଳାପ ଉପରେ ମଙ୍ଗଳବାର ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ ସମୀକ୍ଷା କରିଥିଲେ। ଏଥିରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଦେଖନ୍ତୁ, ସେମାନେ 2023 ମସିହା ସୁଦ୍ଧା ଆଦର୍ଶ ବିଦ୍ୟାଳୟ କାମ ସରିବ ବୋଲି କହିଛନ୍ତି। ଏବଂ ଏଠାରେ ମଧ୍ୟ ଆଉ ଗୋଟିଏ କୁହାଯାଇଛି, ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749ଟି ପଦବୀ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କର ବହୁତ ଜଲ୍ଦି ପୋଷ୍ଟିଂ ହେଇଯିବ। ଯେଉଁ 1749ଟି ଭ୍ୟାକେନ୍ସି ଥିଲା, ତାର ପୋଷ୍ଟିଂ ଆପଣଙ୍କର ଜୁନ୍ ମାସ ସୁଦ୍ଧା ହେଇଯିବ। ନେକ୍ସଟ ଆପଣଙ୍କର ଯେଉଁ ବି ଅପଡ଼େଟ୍ ଆସିବ, ଆମେ ନିହାତି ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।